ତ ଫ୍ରେଣ୍ଡ, 2026ରେ ଆପଣ ଯଦି ଏକ ସଫଳ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ଏବଂ ୟୁଟ୍ୟୁବରେ ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲରେ ଏହି ସାତଟି ମିଷ୍ଟେକ୍ ଆପଣଙ୍କର ଚ୍ୟାନେଲରେ କେବେ ହେଲେ କରନ୍ତୁ ନାହିଁ। ଯଦି ଆପଣ ଏହି ସାତଟି ମିଷ୍ଟେକ୍ କରୁଛନ୍ତି, ତାହେଲେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ଆପଣଙ୍କୁ ବହୁତ ହି କଷ୍ଟ ହେଇଯିବ। ଯଦି ବି ଆପଣ ଏହି ସାତଟି ମିଷ୍ଟେକ୍ ଆପଣଙ୍କର ଚ୍ୟାନେଲରେ କରିଛନ୍ତି, ତ ତାହେଲେ ତାର ସଲ୍ୟୁସନ ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହାଫଳରେ ସେଇ ସଲ୍ୟୁସନ କରିକି ଆପଣଙ୍କର ଚ୍ୟାନେଲକୁ ଆପଣ ପୁଣି ଠିକ୍ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ ମିଷ୍ଟେକ୍ କହୁଛି, ତାପରେ ଆପଣଙ୍କୁ ସଲ୍ୟୁସନ ମଧ୍ୟ କହିବି। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ପ୍ରଥମ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, no other social media content। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ କେବେ ହେଲେ ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟକୁ ଅପଲୋଡ କରନ୍ତୁ ନାହିଁ। ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମରେ ହଉ କିମ୍ବା ଆପଣଙ୍କର ଫେସବୁକରେ ହଉ କିମ୍ବା ଆପଣଙ୍କର ସ୍ନାପଚାଟ୍ ହଉ କିମ୍ବା ଆପଣଙ୍କର ଟିକଟକରେ ହଉ, କୌଣସି ବି ଅଦର ସୋସିଆଲ ମିଡ଼ିଆର ଭିଡ଼ିଓକୁ ଆପଣ ଡାଉନଲୋଡ କରିକି ଆପଣଙ୍କର ନିଜ ଚ୍ୟାନେଲରେ କେବେ ହେଲେ ଅପଲୋଡ କରନ୍ତୁ ନାହିଁ। କ'ଣ ପାଇଁ ନା ଆପଣ ଯଦି ସେଟାକୁ ଅପଲୋଡ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର 4000 ଘଣ୍ଟା କମ୍ପ୍ଲିଟ୍ ହେଇଯିବ କିମ୍ବା ଆପଣଙ୍କର 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯିବ, ମନିଟାଇଜେସନ କ୍ରାଇଟେରିଆ ଆପଣଙ୍କର ଫୁଲଫିଲ୍ ହେଇଯିବ। କିନ୍ତୁ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ମନିଟାଇଜେସନକୁ କ୍ୟାନସଲ କରିଦିଆଯିବ ଏବଂ ଆପଣଙ୍କୁ ରିଜନ୍ କ'ଣ ଦିଆଯିବ ନା ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କୁ ରିଜନ୍ ଦିଆଯିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଅଦର ସୋସିଆଲ ମିଡ଼ିଆ କଣ୍ଟେଣ୍ଟକୁ କେବେ ହେଲେ ବି ଆପଣ ଡାଉନଲୋଡ କରିକି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରନ୍ତୁ ନାହିଁ। ପ୍ରଥମେ ଆପଣ କ'ଣ କରିବେ ନା ୟୁଟ୍ୟୁବରେ ଅପଲୋଡ କରିକି ତାପରେ ଯାଇକି ଅଦର ସୋସିଆଲ ମିଡ଼ିଆରେ ଅପଲୋଡ କଲେ ଚଳିବ। କିନ୍ତୁ ଆପଣ ଅଦର ସୋସିଆଲ ମିଡ଼ିଆରେ ଆଗ ଅପଲୋଡ କରିକି ତାପରେ ଯାଇକି ୟୁଟ୍ୟୁବରେ କେବେ ହେଲେ ଅପଲୋଡ କରିବେ ନାହିଁ। କ'ଣ ପାଇଁ ନା ସେଟା ଅଦର ସୋସିଆଲ ମିଡ଼ିଆରେ ପ୍ରଥମେ ୟୁଜ୍ ହେଇଗଲା, ତାପରେ ଆପଣ ଯାଇକି ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କଲେ, ସେଥିପାଇଁ ଆପଣଙ୍କୁ କ'ଣ ଆସିବ ନା ରିୟୁଜ୍ କଣ୍ଟେଣ୍ଟ ଆସିବ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରିବେ। ଓକେ, ମିଷ୍ଟେକ୍ ହେଲା don't share your video। ଦେଖନ୍ତୁ, ଆପଣ କେବେ ହେଲେ ଆପଣଙ୍କର ନିଜ ଭିଡ଼ିଓକୁ ଅଦର ସୋସିଆଲ ମିଡ଼ିଆରେ କେବେ ହେଲେ ସେୟାର କରନ୍ତୁ ନାହିଁ। ଯେମିତିକି ଆପଣଙ୍କର ମେସେଞ୍ଜରରେ ହଉ କିମ୍ବା ଆପଣଙ୍କର ଫେସବୁକରେ ହଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପରେ ହଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ ଷ୍ଟାଟସରେ ହଉ, କେବେ ହେଲେ ଆପଣଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲର ଲିଙ୍କକୁ ଆପଣ କେବେ ହେଲେ ସେୟାର କରନ୍ତୁ ନାହିଁ। କ'ଣ ପାଇଁ ନା ୟୁଟ୍ୟୁବର ଏଆଇ ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆପଣଙ୍କର ସବୁ ଆକ୍ଟିଭିଟିଜ୍ କି ୟୁଟ୍ୟୁବ କ'ଣ କରୁଛି ନା ଆପଣଙ୍କର ନଜରରେ ରଖୁଛି। ଓକେ, ଆପଣ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ଆପଣ କ'ଣ କରିବେ ନା ଆମେ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦେବା, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆମର ଯୋଉ ଭ୍ୟୁ ବଢିଯିବ କିମ୍ବା ଆମର ଲାଇକ୍ ବଢିଯିବ। ଦେଖନ୍ତୁ, ସାଙ୍ଗସାଥି ମାନେ କିମ୍ବା ରିଲେଟିଭ୍ସ ମାନେ, ସେମାନେ କେବେ ହେଲେ ଆପଣଙ୍କର ଭିଡ଼ିଓକୁ କନଷ୍ଟାଣ୍ଟଲି ଦେଖିବେନି। ଯଦି ବି ଆପଣଙ୍କର କଥାରେ ସେମାନେ ସବସ୍କ୍ରାଇବ କରିଦେଇଥିବେ, ପୁଣି ସେମାନେ କ'ଣ କରିବେ ନା ସେଟାକୁ ଅନସବସ୍କ୍ରାଇବ କରିଦେବେ। ତ ସେଥିପାଇଁ ତାଙ୍କ ପାଖକୁ ଆପଣ ସେୟାର କରିକି ବି କୌଣସି ଲାଭ ହେବ ନାହିଁ କିମ୍ବା ସେମାନେ ହଜାର ହଜାର ଘଣ୍ଟାର ୱାଚ୍ ଟାଇମ୍ ଆପଣଙ୍କୁ ମଧ୍ୟ ଦେଇପାରିବେ ନାହିଁ। ଯୋଉ 10 ଜଣ କି 50 ଜଣ କି 100 ଜଣ ଅତି ଜୋରରେ ଦେଇପାରିବେ, କିନ୍ତୁ ସେମାନେ କନଷ୍ଟାଣ୍ଟଲି ଆପଣଙ୍କର ଭିଡ଼ିଓକୁ ଦେଖିବେ ନାହିଁ। ଯେତେବେଳେ ଆପଣ ବାରମ୍ବାର ତାଙ୍କୁ ସେୟାର କରିବେ, ସେମାନେ କ'ଣ କରିବେ ନା ଇରିଟେଟ୍ ହେଇକି ଆପଣଙ୍କର ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବେ, ନହେଲେ ଆପଣଙ୍କର ଭିଡ଼ିଓକୁ ଖାଲି କ୍ଲିକ୍ କରିଦେବେ, ଟିକେ ଦେଖିକି ସେମାନେ କ'ଣ କରିବେ ନା ବନ୍ଦ କରିଦେବେ। କ'ଣ ପାଇଁ ଆପଣ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଓପନ କରିଥିବେ, ସେମାନେ ଦେଖିବାକୁ ଚାହିଁବେ ଯେ ଆପଣ ୟୁଟ୍ୟୁବରେ କ'ଣ କରୁଛନ୍ତି। ତାପରେ ଦେଖିଲେ, ଦେଖିକି ସେମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ବ୍ୟାକ୍ ହେଇଯିବେ, ଯାହାଫଳରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଅଡିଏନ୍ସ ରିଟେନସନ ବହୁତ ହି କମିଯିବ। କ'ଣ ପାଇଁ ନା ଯଦି ଗୋଟେ ଆପଣ 5 ମିନିଟର ଭିଡ଼ିଓ ବନାଉଥିବେ, ଯଦି ସେମାନେ 10 ସେକେଣ୍ଡ ଦେଖିକି ବନ୍ଦ କରିଦେଉଛନ୍ତି, ତ ୟୁଟ୍ୟୁବ କ'ଣ କରିବ ନା କହିବ ଏ ଭିଡ଼ିଓରେ କିଛି ଭ୍ୟାଲୁ ନାହିଁ। ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ସେ ଯୋଉ ଭିଡ଼ିଓକୁ ଆଉ ପ୍ରମୋଟ କରିବନି କିମ୍ବା ଆଉ ଯୋଉ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ନାହିଁ। ସେ ଭିଡ଼ିଓକୁ କ'ଣ କରିବ ନା ପୁରା ବ୍ଲାକ୍ ଏରୋ କରିଦେବ ଏବଂ ସେ ଭିଡ଼ିଓ କ'ଣ ହବ ନା ଆପଣଙ୍କର ଫ୍ରିଜ୍ ହେଇଯିବ। ସେଥିପାଇଁ ଆପଣ କେବେ ହେଲେ ନିଜର ଭିଡ଼ିଓକୁ କୌଣସି ଅଦର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ କିମ୍ବା ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରନ୍ତୁ ନାହିଁ। ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଭିଡ଼ିଓକୁ ରାଇଟ୍ ଅଡିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ନିଜେ ରେକମେଣ୍ଡ କରିବ କିମ୍ବା ୟୁଟ୍ୟୁବ ନିଜେ ସେୟାର କରିବ। ଆପଣ କେବେ ହେଲେ ସେୟାର କରନ୍ତୁ ନାହିଁ। ଓକେ, ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଷ୍ଟପ୍ ସେଲ୍ଫ ୱାଚିଂ। ଦେଖନ୍ତୁ, ବହୁତ ସାରା ଯୋଉ ନ୍ୟୁ କ୍ରିଏଟର ରହିଛନ୍ତି କିମ୍ବା ନ୍ୟୁ ୟୁଟ୍ୟୁବର ରହିଛନ୍ତି, ସେମାନେ କ'ଣ କରନ୍ତି ନା ଯେକୌଣସି ଗୋଟେ ଭିଡ଼ିଓ ଯଦି ସେମାନେ ବନେଇଲେ, ସେମାନେ ନିଜ ମୋବାଇଲରେ ସବୁବେଳେ ନିଜେ ନିଜେ ଦେଖନ୍ତି। ଦେଖନ୍ତୁ, ଆପଣଙ୍କର ନିଜ ମୋବାଇଲରେ ଆପଣ କେବେ ହେଲେ ବାରମ୍ବାର ନିଜ ଭିଡ଼ିଓକୁ ଦେଖିବେ ନାହିଁ। ଦେଖିବା ଦ୍ୱାରା ୟୁଟ୍ୟୁବ କ'ଣ କରିବ ନା ଅଟୋମେଟିକ ଜାଣିପାରିବ ଯେ ଆପଣ ନିଜ ଭିଡ଼ିଓ ଆପଣ ନିଜେ ଦେଖୁଛନ୍ତି। ଏମିତିକି ଆପଣଙ୍କର ଯଦି ଚ୍ୟାନେଲ ମନିଟାଇଜ ହେଇଯାଇଥିବ, ତାହେଲେ କେବେ ବି ଆପଣଙ୍କର ଭିଡ଼ିଓ ଆପଣ ଗୋଟେ ଥର ହେଲେ ବି ଦେଖିବେ ନାହିଁ। ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇନାହିଁ, ତ ତାହେଲେ ଆପଣ କେତେବେଳେ କେମିତି ଦେଖିପାରନ୍ତି, କିନ୍ତୁ ବାରମ୍ବାର ଆପଣଙ୍କର ଯୋଉ ନିଜ ଭିଡ଼ିଓକୁ ନିଜେ ଦେଖିବେ ନାହିଁ। କ'ଣ ପାଇଁ ନା ଆପଣଙ୍କର ସେ ଯୋଉ ୱାଚ୍ ଟାଇମ୍ ସେଟା ଆପଣଙ୍କର କାଉଣ୍ଟ ହବନି କିମ୍ବା ଆପଣଙ୍କର ଯୋଉ ଭ୍ୟୁ ରହିଛି ସେଟା ଆପଣଙ୍କର କାଉଣ୍ଟ ହବ ନାହିଁ। ତାପରେ ମିଷ୍ଟେକ୍ ହେଲା ଯୋଉ ନ୍ୟୁ ୟୁଟ୍ୟୁବର ସବୁ କରିଥାନ୍ତି କ'ଣ ନା ନୋ ମିକ୍ସ କଣ୍ଟେଣ୍ଟ ଅପଲୋଡ। ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆପଣ କେବେ ହେଲେ ମିକ୍ସ କଣ୍ଟେଣ୍ଟ ଅପଲୋଡ କରନ୍ତୁ ନାହିଁ। ଆପଣ ଯୋଉ କାଟାଗୋରୀରେ କାମ କରୁଛନ୍ତି, ଗୋଟିଏ କାଟାଗୋରୀରେ କାମ କରନ୍ତୁ କିମ୍ବା ଗୋଟିଏ ନିଚରେ ଆପଣ କାମ କରନ୍ତୁ କିମ୍ବା ଗୋଟିଏ ଟପିକରେ ଆପଣ କାମ କରନ୍ତୁ। ଯଦି ଆପଣ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ଖାଲି ବ୍ଲଗିଂ ଭିଡ଼ିଓ ହିଁ ବନାନ୍ତୁ। ସେଠାରେ ଆପଣ ଏଜୁକେସନାଲ ଭିଡ଼ିଓ ଅପଲୋଡ କରନ୍ତୁ ନାହିଁ କିମ୍ବା ସେଠାରେ ଆପଣ ଗେମିଂ ଭିଡ଼ିଓ ଅପଲୋଡ କରନ୍ତୁ ନାହିଁ କିମ୍ବା ସେଠାରେ ଆପଣ ଟେକ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରନ୍ତୁ ନାହିଁ। ଯେକୌଣସି କାଟାଗୋରୀ ଆପଣ କାମ କରୁଛନ୍ତି, ସେଇ ଗୋଟିଏ କାଟାଗୋରୀରେ ଆପଣ କାମ କରନ୍ତୁ ଏବଂ ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ। ଖାଲି କନଷ୍ଟାଣ୍ଟଲି ଆପଣଙ୍କୁ କାମ କରିବାର ଅଛି। ବହୁତ ସାରା କ୍ରିଏଟର ସେମାନେ କ'ଣ କରନ୍ତି ନା ବ୍ଲଗିଂ ଭିଡ଼ିଓ ଅପଲୋଡ କଲେ, ଯଦି ବ୍ଲଗିଂ ଭିଡ଼ିଓ କେହି ଦେଖୁନାହାନ୍ତି, ସେମାନେ କ'ଣ କରିବେ ନା ପୁଣି ଏଜୁକେସନାଲ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦେବେ। ଯଦି ଏଜୁକେସନାଲ ଭିଡ଼ିଓ ନ ଚାଲିଲା, ସେମାନେ କ'ଣ କରିବେ ନା ପୁଣି ଗେମିଂ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦେବେ। ନହେଲେ ସେମାନେ କ'ଣ ପୁଣି ଟ୍ରାଭେଲ ବ୍ଲଗ ଷ୍ଟାର୍ଟ କରିଦେବେ, ନହେଲେ କୌଣସି ଟେକ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦେବେ। ଯଦି ଆପଣଙ୍କର ଚ୍ୟାନେଲ ଆପଣ ମିକ୍ସ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ତ ଆପଣ କ'ଣ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ କରିଦେବେ, ଆପଣଙ୍କର ଯୋଉ ଅଡିଏନ୍ସ ମାନଙ୍କ ପାଖକୁ ନୋଟିଫିକେସନ ଯିବ। ଯେତେବେଳେ ଆପଣଙ୍କର ଯୋଉ ଚ୍ୟାନେଲରେ ସେଠି ମିକ୍ସ ଅଡିଏନ୍ସ ଅଛନ୍ତି, ତ ଆପଣ ଯଦି ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ କଲେ, ଯଦି ସେମାନେ ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ନଥିବେ, ତ ନୋଟିଫିକେସନ ଏଟା କ'ଣ ହବ ନା ବ୍ଲାକ୍ ରହିଯିବ। ଯଦି ନୋଟିଫିକେସନରେ କିମ୍ବା ଅଡିଏନ୍ସ ଯଦି ଆପଣଙ୍କର ଭିଡ଼ିଓ ନ ଦେଖିଲେ, ସେଟା ଅଟୋମେଟିକ ୟୁଟ୍ୟୁବ କ'ଣ କରିବ ନା ସେଇ ଯୋଉ ଭିଡ଼ିଓକୁ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବା ବନ୍ଦ କରିଦେବ। ସେଥିପାଇଁ କେବେ ହେଲେ ଆପଣ ମିକ୍ସ କଣ୍ଟେଣ୍ଟ ଅପଲୋଡ କରନ୍ତୁ ନାହିଁ। ଗୋଟିଏ କାଟାଗୋରୀ ଆପଣ କାମ କରନ୍ତୁ, ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ, ହେଲା। ତାପରେ ମିଷ୍ଟେକ୍ ଯଦି ଆମେ ଚେକ୍ କରିବା, ବହୁତ ସାରା ଯୋଉ କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯୋଉ ଭିଡ଼ିଓକୁ ବହୁତ ମାତ୍ରାରେ ଡିଲିଟ୍ କରିଥାନ୍ତି, ନହେଲେ ବହୁତ ମାତ୍ରାରେ ସେମାନେ ପ୍ରାଇଭେଟ କରିଦେଇଥାନ୍ତି, ନହେଲେ ବହୁତ ମାତ୍ରାରେ ସେମାନେ ଅନଲିଷ୍ଟେଡ କରିଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଆପଣ ଯଦି ବହୁତ ମାତ୍ରାରେ ଭିଡ଼ିଓ ଡିଲିଟ୍ କରୁଛନ୍ତି କିମ୍ବା ବହୁତ ମାତ୍ରାରେ ଭିଡ଼ିଓ ଯଦି ଆପଣ ପ୍ରାଇଭେଟ କରିଦେଉଛନ୍ତି କିମ୍ବା ବହୁତ ମାତ୍ରାରେ ଯଦି ଭିଡ଼ିଓ ଆପଣ ଅନଲିଷ୍ଟେଡ କରିଦେଉଛନ୍ତି, ତ ୟୁଟ୍ୟୁବ ଭାବିବ କ'ଣ ନା ଏଇ ଚ୍ୟାନେଲରେ କିଛି ସ୍ପାମ୍ ହେଉଛି। ତ ଆପଣଙ୍କର ଯୋଉ ଚ୍ୟାନେଲର ରିଚ୍ ରହିଛି, ସେ ୟୁଟ୍ୟୁବ କ'ଣ କରିବ ନା ସେଟା ଡାଉନ କରିଦେବ। ସେଥିପାଇଁ ଆପଣ କେବେ ହେଲେ ବହୁତ ମାତ୍ରାରେ ଡିଲିଟ୍ କରିବେ ନାହିଁ କିମ୍ବା ବହୁତ ମାତ୍ରାରେ ପ୍ରାଇଭେଟ କରିବେ ନାହିଁ କିମ୍ବା ବହୁତ ମାତ୍ରାରେ ଅନଲିଷ୍ଟେଡ କରିବେ ନାହିଁ। କିଛି କିଛି ଭିଡ଼ିଓ ଆପଣ କରିଲେ ଚଳିବ, ଆପଣଙ୍କର ଚ୍ୟାନେଲ ଅନୁସାରେ ଆପଣ ଦେଖିକି କିଛି କିଛି ଭିଡ଼ିଓ କରିବେ, କିନ୍ତୁ ଆପଣ ଲାର୍ଜ ଆମାଉଣ୍ଟରେ କୌଣସି ବି ଏମିତି ଆକ୍ଟିଭିଟିଜ କରିବେ ନାହିଁ। ଓକେ, ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, no paid monetization or promotion। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ହଉ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କେବେ ହେଲେ ପେଡ୍ ମନିଟାଇଜେସନ କରନ୍ତୁ ନାହିଁ କିମ୍ବା ପଇସା ଦେଇକି ଆପଣଙ୍କର ଚ୍ୟାନେଲକୁ କେବେ ହେଲେ ମନିଟାଇଜ କରନ୍ତୁ ନାହିଁ କିମ୍ବା ପଇସା ଦେଇକି ଆପଣଙ୍କର ଭିଡ଼ିଓକୁ କେବେ ହେଲେ ପ୍ରମୋଟ କରନ୍ତୁ ନାହିଁ। କ'ଣ ପାଇଁ ନା ମୋତେ ବହୁତ ସାରା ମେସେଜ ମଧ୍ୟ ଆସୁଛି ଇନଷ୍ଟାଗ୍ରାମରେ କି ଭାଇ, ଆମେ ପେଡ୍ ପ୍ରମୋସନ କରିଥିଲୁ କିମ୍ବା ପେଡ୍ ମନିଟାଇଜେସନ କରିଥିଲୁ, କିନ୍ତୁ ବର୍ତ୍ତମାନ ଆମ ଚ୍ୟାନେଲରେ ଆମେ ପଇସା ଆଉ ଇନକମ୍ କରିପାରୁନାହିଁ। ୟୁଟ୍ୟୁବ ଆମର ଯୋଉ ଚ୍ୟାନେଲ ରିଚ୍କୁ ପୁରା ଡାଉନ କରିଦେଇଛି। ଏତେ ସାରା ସବସ୍କ୍ରାଇବର ଆମ ଚ୍ୟାନେଲରେ ଅଛନ୍ତି, କିନ୍ତୁ ଆମ ଭିଡ଼ିଓକୁ ବର୍ତ୍ତମାନ କେହି ଦେଖୁନାହାନ୍ତି। କ'ଣ ପାଇଁ ନା ଆପଣ ଯାହାକୁ ବି ପଇସା ଦେଇଛନ୍ତି, ସେମାନେ ଆଇଦର ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟରରେ ହଉ ଆପଣଙ୍କର ଭିଡ଼ିଓକୁ ବାରମ୍ବାର ଦେଖିକି ସେମାନେ କ'ଣ କରୁଛନ୍ତି ନା ୱାଚ୍ ଟାଇମ୍ ବଢ଼େଇ ଦେଇଛନ୍ତି କିମ୍ବା ସବସ୍କ୍ରାଇବର ବଢ଼େଇ ଦେଇଛନ୍ତି, କିନ୍ତୁ ସେଟା ହେଉଛି ଆପଣଙ୍କର ଜେନ୍ୟୁନ୍ ସବସ୍କ୍ରାଇବର ନୁହଁ। ତ ସେଥିପାଇଁ ଆପଣ କେବେ ହେଲେ ପେଡ୍ ମନିଟାଇଜେସନ କରନ୍ତୁ ନାହିଁ କିମ୍ବା ପେଡ୍ ପ୍ରମୋସନ କରନ୍ତୁ ନାହିଁ। ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ରିଚ୍କୁ ପୁରା ଡାଉନ କରିଦେବ। ଆପଣ ସବୁବେଳେ ନିଜର ଭିଡ଼ିଓ ଅପଲୋଡ କରନ୍ତୁ ଏବଂ ଆପଣ କନଷ୍ଟାଣ୍ଟଲି କାମ କରନ୍ତୁ। ଦେଖିବେ ୟୁଟ୍ୟୁବ ଦିନେ ଦିନେ ଆପଣଙ୍କର ଚ୍ୟାନେଲକୁ ଭାଇରାଲ କରିଦେବ କିମ୍ବା ଦିନେ ନା ଦିନେ ଆପଣଙ୍କର ଭିଡ଼ିଓକୁ ଭାଇରାଲ କରିଦେବ। ଆପଣ ନିହାତି ଦିନେ ନା ଦିନେ ସକ୍ସେସ୍ ହେବେ ଏବଂ ଆପଣ ବି ୟୁଟ୍ୟୁବରୁ ପଇସା ଇନକମ୍ କରୁଥିବେ। ତାପରେ ମିଷ୍ଟେକ୍ ଆମେ ଯଦି ଚେକ୍ କରିବା, ଲଙ୍ଗ ଟାଇମ୍ ଗ୍ୟାପ୍। ଦେଖନ୍ତୁ, ଯୋଉ ନ୍ୟୁ ୟୁଟ୍ୟୁବର ମାନେ ସେମାନେ ମୋଟିଭେସନ ହେଇକି ୟୁଟ୍ୟୁବକୁ ଆସିଥାନ୍ତି ଏବଂ କନଷ୍ଟାଣ୍ଟଲି ସେମାନେ କ'ଣ କରନ୍ତି ନା ଭିଡ଼ିଓ ଅପଲୋଡ କରନ୍ତି। ମାସେରୁ 2 ମାସ ସେମାନେ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ କରନ୍ତି। ଅପଲୋଡ କରିବା ପରେ ଯେତେବେଳେ ତାଙ୍କ ଚ୍ୟାନେଲରେ ଟିକେ ଭ୍ୟୁ କମ୍ ଯାଉଥାଏ, ସେମାନେ କ'ଣ କରନ୍ତି ନା ଡିମୋଟିଭେଟ୍ ହେଇଯାଆନ୍ତି ଏବଂ ସେମାନେ ଲଙ୍ଗ ଟାଇମ୍ ଗ୍ୟାପ୍ କରିଦିଅନ୍ତି। ଦେଖନ୍ତୁ, ଆପଣ କେବେ ହେଲେ ଲଙ୍ଗ ଟାଇମ୍ ଗ୍ୟାପ୍ କରନ୍ତୁ ନାହିଁ। ୟୁଟ୍ୟୁବରେ ଆପଣ ଯଦି ଲଙ୍ଗ ଟାଇମ୍ ଗ୍ୟାପ୍ କରୁଛନ୍ତି, ୟୁଟ୍ୟୁବ ବି ମଧ୍ୟ ଆପଣଙ୍କୁ ଗ୍ୟାପ୍ କରିଦେବ ଏବଂ ୟୁଟ୍ୟୁବ ବି ଆପଣଙ୍କର ଚ୍ୟାନେଲ ରିଚ୍କୁ ପୁରା ଡାଉନ କରିଦେବ। ତ ଆପଣ ସବୁବେଳେ ଚେଷ୍ଟା କରିବେ କ'ଣ ନା କନଷ୍ଟାଣ୍ଟଲି ରହିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ। ଦେଖିବେ ଆପଣ ଦିନେ ଦିନେ ସକ୍ସେସ୍ ହେବେ ଏବଂ ଆପଣଙ୍କର କୋଉ ଗୋଟିଏ ବି ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ ଯାଏ, ଦେଖିବେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯିବ। ସବୁବେଳେ ଆପଣ ଚେଷ୍ଟା କରିବେ ୱିକଲି 2ରୁ 3ଟି ମଧ୍ୟ ଭିଡ଼ିଓ ପକେଇବେ, କିନ୍ତୁ ଆପଣ ମାସ ମାସ ଧରି ଆପଣଙ୍କର ଚ୍ୟାନେଲରେ କେବେ ହେଲେ ଲଙ୍ଗ ଟାଇମ୍ ଗ୍ୟାପ୍ କରିବେ ନାହିଁ, ହେଲା। ଇଏ ତ ଜାଣିଲେ ଆମର ମିଷ୍ଟେକ୍। ବର୍ତ୍ତମାନ ଆମେ ଜାଣିବା ଆମ ଚ୍ୟାନେଲ ପାଇଁ ଆମେ ସଲ୍ୟୁସନ କ'ଣ କରିପାରିବା। ଯଦି ବି ଆମେ କୌଣସି ବି ମିଷ୍ଟେକ୍ କରିଛନ୍ତି, ତ ତାର ସଲ୍ୟୁସନ କ'ଣ ରହିଛି। ଓକେ, ତ ପ୍ରଥମ ସଲ୍ୟୁସନ ହେଲା, ଆପଣ ଯଦି କୌଣସି ବି ଅଦର ସୋସିଆଲ ମିଡିଆର କଣ୍ଟେଣ୍ଟକୁ ଅପଲୋଡ କରୁଛନ୍ତି ଆପଣଙ୍କର ଚ୍ୟାନେଲରେ, ଆପଣ ଖୋଜି ଖୋଜିକି ଯେତେ ବି ଭିଡ଼ିଓ ହଉ, 100 ହଉ, 200 ହଉ, ତାକୁ ଆପଣ କ'ଣ କରିବେ ନା ତାକୁ ଡିଲେଟ୍ ସବୁ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସ ହଉ କିମ୍ବା ଆପଣଙ୍କର ଫେସବୁକ୍ ରିଲ୍ସ ହଉ, ଯଦି ଆପଣ ସେମିତି ଭିଡ଼ିଓ କିଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରୁଛନ୍ତି, ତ ତାକୁ କ'ଣ କରନ୍ତୁ ନା ଆପଣ ନିହାତି ତାକୁ ଡିଲେଟ୍ କରିକି ଯାଇକି ତାପରେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ। ଯଦି ଆପଣ ତାକୁ ଡିଲେଟ୍ ନ କରୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହବ ନାହିଁ। ଓକେ, ସଲ୍ୟୁସନ ସେକେଣ୍ଡ ପଏଣ୍ଟ ଆମେ ଯଦି ଚେକ୍ କରିବା, focus video quality, not quantity। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ କ୍ୱାଲିଟି ଉପରେ ଆପଣ ଫୋକସ୍ କରନ୍ତୁ, ନା କି ଭିଡ଼ିଓ କ୍ୱାଣ୍ଟିଟି ଉପରେ। ଏମିତିକି ଆପଣ ସପ୍ତାହରେ 7 ଦିନରେ ଆପଣ ଭିଡ଼ିଓ ଅପଲୋଡ କରୁଥିବେ, କିନ୍ତୁ ଭିଡ଼ିଓର କ୍ୱାଲିଟି ଭଲ ନଥିବ। ଆପଣ ସପ୍ତାହରେ ଯଦି 3ରୁ 4ଟି ବି ଭିଡ଼ିଓ ଅପଲୋଡ କରୁଛନ୍ତି, କିନ୍ତୁ କ୍ୱାଲିଟି ଭିଡ଼ିଓ ଅପଲୋଡ କରନ୍ତୁ, ଦେଖିବେ ଆପଣଙ୍କର ଚ୍ୟାନେଲର ଗ୍ରୋଥ ବହୁତ ହି ଜଲ୍ଦି ହେଇଯିବ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, ନୋ ବୋରିଂ କଣ୍ଟେଣ୍ଟ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ କିମ୍ବା ଆପଣଙ୍କର ଭିଡ଼ିଓରେ ଜମାରୁ ଆପଣ ଯୋଉ ଦର୍ଶକଙ୍କୁ ଆପଣ କେବେ ହେଲେ ବୋରିଂ କରନ୍ତୁ ନାହିଁ। ଡାଇରେକ୍ଟ ପୁରା ପଏଣ୍ଟ ଟୁ ପଏଣ୍ଟ କଥା କୁହନ୍ତୁ। ଆଗରୁ ସେ ସମୟ ଥିଲା, ସେ ପ୍ରଥମେ କ'ଣ ଇଣ୍ଟ୍ରୋଡକ୍ସନ ଦଉଥିଲେ କିମ୍ବା ଭିଡ଼ିଓରେ ଇଣ୍ଟ୍ରୋ ଲଗାଉଥିଲେ, ତାପରେ ଯାଇକି ସେ ଭିଡ଼ିଓକୁ ଆସୁଥିଲେ କିମ୍ବା ଭିଡ଼ିଓର ଯୋଉ ପଏଣ୍ଟ ଉପରକୁ ଆସୁଥିଲେ। ବର୍ତ୍ତମାନ ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଆଉ ବୋରିଂ ହେବାକୁ ଚାହୁଁନାହାନ୍ତି। ଆପଣ ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା କହିବେ କିମ୍ବା ଆପଣଙ୍କର ଚ୍ୟାନେଲକୁ ଆପଣ ବୋରିଂ କରିବେ ନାହିଁ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓକୁ ଆପଣ କେବେ ହେଲେ ବୋରିଂ କରିବେ ନାହିଁ। ଭିଡ଼ିଓକୁ ଯେତିକି ଆପଣ ଇଣ୍ଟରେଷ୍ଟିଂ କରିପାରିବେ ଏବଂ ଜୋଶର ସହିତ କଥା କହୁଥିବେ ଏବଂ ଭିଡ଼ିଓର ଏନଗେଜମେଣ୍ଟ ଆପଣ କେମିତି ବଢେଇବେ, ତାରି ଉପରେ ଆପଣ ନିହାତି ଧ୍ୟାନ ଦେବେ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା କ'ଣ ନା ଥମ୍ବନେଲ। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡ଼ିଓର ଥମ୍ବନେଲ ଉପରେ ଆପଣ ନିହାତି ଫୋକସ୍ କରନ୍ତୁ। ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଯାହା ଚ୍ୟାନେଲର ଥମ୍ବନେଲ ଭଲ ରହିଛି, ସିଏ ଅଡିଏନ୍ସ ରିଟର୍ନ ସେତେ ଅଧିକ ପାଉଛନ୍ତି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓର ଥମ୍ବନେଲ୍ ପୁରା I catchy ବନେଇବା ପାଇଁ। ଯଦି ଆପଣ ଭିଡ଼ିଓର ଥମ୍ବନେଲ୍ କେମିତି ବନାଯାଏ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓର କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଥମ୍ବନେଲ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି ଏବଂ ଆପଣ ସେଠୁ ଦେଖିକି କେମିତି ବେଷ୍ଟ ଥମ୍ବନେଲ୍ ଆପଣଙ୍କର ଚ୍ୟାନେଲ ପାଇଁ ବନେଇ ପାରିବେ, ଏମିତିକି ସର୍ଟ ଭିଡ଼ିଓ ପାଇଁ ଥମ୍ବନେଲ୍ ହଉ କିମ୍ବା ଆପଣଙ୍କର ଯେଉଁ ଲଙ୍ଗ ଭିଡ଼ିଓ ପାଇଁ ଥମ୍ବନେଲ୍ ହଉ। ବର୍ତ୍ତମାନ ସମୟରେ ଚ୍ୟାନେଲର ଥମ୍ବନେଲର ଭୂମିକା ବହୁତ ଇମ୍ପୋର୍ଟାନ୍ସ ରହିଛି, ଯାହାକି ଚ୍ୟାନେଲକୁ ଗ୍ରୋ କରିବାରେ ବହୁତ ହି ହେଲ୍ପ କରିଥାଏ। କ'ଣ ପାଇଁ ନା ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ପ୍ରଥମେ ଆପଣଙ୍କର ଭିଡ଼ିଓର ଥମ୍ବନେଲକୁ ଦେଖିକି ହିଁ କ୍ଲିକ୍ କରିଥାନ୍ତି। ତ ସେଥିପାଇଁ ଆପଣଙ୍କର ଥମ୍ବନେଲ୍ ବହୁତ ହି ବେଷ୍ଟ ହେବା ଆବଶ୍ୟକ ରହିଛି। ଓକେ, ତାପରେ ପଏଣ୍ଟ ହେଲା କ'ଣ ଆପଣଙ୍କର ନା ଆଭରେଜ ଭ୍ୟୁ ଡ୍ୟୁରେସନ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଯଦି ଆଭରେଜ ଭ୍ୟୁ ଡ୍ୟୁରେସନ ଭଲ ରହୁଛି, ତାହେଲେ ୟୁଟ୍ୟୁବ କ'ଣ କରିବ ନା ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବା ଲାଗିବ। ଆଭରେଜ ଭ୍ୟୁ ଡ୍ୟୁରେସନ କ'ଣ? ଦେଖନ୍ତୁ, ଆପଣ ଯଦି 3 ମିନିଟର ଗୋଟେ ଭିଡ଼ିଓ କରୁଛନ୍ତି, ମିନିମମ୍ 30% ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ 30% ଆପଣଙ୍କର ଭିଡ଼ିଓକୁ ୱାଚ୍ କରିବା ଦରକାର। ଯଦି ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓର 30% ଦେଖି ଦେଉଛନ୍ତି, ତାହେଲେ ୟୁଟ୍ୟୁବ କ'ଣ କରିବ ନା ସେଇ ଯେଉଁ ଭିଡ଼ିଓକୁ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ ମଧ୍ୟ ରେକମେଣ୍ଡ କରିବାରେ ଲାଗିବ। ଅଡ଼ିଏନ୍ସ ଆପଣଙ୍କର ଯେଉଁ ଭିଡ଼ିଓକୁ କେତେବେଳେ 30% ଦେଖିବେ ନା ଆପଣଙ୍କର ଯେଉଁ ଭିଡ଼ିଓକୁ ଆପଣ ବୋରିଂ କରୁନଥିବେ, ପଏଣ୍ଟ ଟୁ ପଏଣ୍ଟ କଥା କହୁଥିବେ କିମ୍ବା ଯେଉଁ ଆପଣଙ୍କର ଯେଉଁ ଭିଡ଼ିଓ ଇଣ୍ଟରେଷ୍ଟିଂ ରହିଥିବ କିମ୍ବା ଏନଗେଜିଂ ରହିଥିବ, ତାହେଲେ ଯାଇକି ଅଡ଼ିଏନ୍ସ ଆପଣଙ୍କର ଯେଉଁ 30% ଭିଡ଼ିଓ ଦେଖିଦେବେ। ଓକେ, ତାପରେ ସବୁଠାରୁ ମେନ୍ ପଏଣ୍ଟ ହେଲା ଡିସିପ୍ଲିନ୍ ଆଣ୍ଡ କନସିଷ୍ଟାନ୍ସି। ଦେଖନ୍ତୁ, ଆପଣ ମୋଟିଭେସନ ହେଇକି କିଛି ଦିନ କାମ କରିକି ତାପରେ ପୁଣି ଗ୍ୟାପ୍ କରିଦେଲେ ହେବନି। ଆପଣଙ୍କୁ କନଷ୍ଟାଣ୍ଟଲି ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ଡିସିପ୍ଲିନ୍ ସହିତ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣ ଡିସିପ୍ଲିନ୍ ମାନେ କ'ଣ? ଯଦି ଆପଣ ୱିକଲି 2ରୁ 3ଟି ଭିଡ଼ିଓ ବି ମଧ୍ୟ ଅପଲୋଡ଼ କରୁଛନ୍ତି, ପ୍ରତ୍ୟେକ ୱିକରେ ଆପଣଙ୍କର 3ରୁ 4ଟି ଭିଡ଼ିଓ କ'ଣ ହେବ ନା ପୁରା ଟାଇମରେ ଆସିଯିବା ଦରକାର। ଯେଉଁ ଟାଇମରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଇଭିନିଂ ସମୟ ହଉ କିମ୍ବା ଆପଣଙ୍କର ଯେଉଁ ମର୍ଣ୍ଣିଂ ସମୟ ହଉ, ଯେଉଁ ଟାଇମରେ ବି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଟାଇମରେ ଆପଣଙ୍କର ଭିଡ଼ିଓ ଆସିବା ଦରକାର ଏବଂ କନଷ୍ଟାଣ୍ଟଲି ଆପଣଙ୍କର ଭିଡ଼ିଓ ଆସିବା ଦରକାର। ତାହେଲେ ଯାଇକି ଆପଣ ୟୁଟ୍ୟୁବରେ ଗ୍ରୋଥ କରିପାରିବେ କିମ୍ବା ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଚ୍ୟାନେଲକୁ ସେତିକି ଭଲ ପାଇବା ଦେବେ। ତ ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।